ନର୍ମାଲି ଘରେ ବସିକି ଲେଡ଼ିଜ୍ ହୁଅନ୍ତୁ, ୟଙ୍ଗ ୟୁଥ୍ ହୁଅନ୍ତୁ, ୟା ଫିର୍ ଯେଉଁମାନେ ଘରେ ଅଲରେଡ଼ି କିଛି କାମ କରିକି ରିଟାୟାର୍ଡ଼ ଲୋକ ଅଛନ୍ତି, ସେମାନେ ବି ଚାହିଁଲେ ଆରାମସେ ବସିକି କରିପାରିବେ। ସୌମେନ ଅଗରବତୀର ପ୍ରୋସେସ୍ ଏଇଟା ଯେ ଆମେ ସମସ୍ତଙ୍କୁ ନେଇକି ଚଳିବ। ଆମେ ଯେଉଁଟା ସର୍ଭିସ୍ ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ, କଷ୍ଟମର ଜିନିଷ କିଣୁଛନ୍ତି, ତାର ର ମେଟେରିଆଲ ପ୍ରୋବ୍ଲେମ୍, ଜିନିଷ କିଣା ବିକା, ନୂଆ ମେସିନ୍ ଯେତେବେଳେ ଜଣେ ଲୋକ କିଣୁଛନ୍ତି, ତାଙ୍କୁ ଯାହା ବି ମେସିନ୍ ରିଲେଟେଡ଼ ଜାଣିବା ପାଇଁ, ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସବୁଥିପାଇଁ ଆମେ ତାଙ୍କୁ ପ୍ରପରଲି ଗାଇଡ଼ କରୁଛୁ। ପୁରୀ ଜେଲରେ ଆମର ଯାଇଛି, ମେସିନ୍ ଯାଇଛି, ସେଠି କଏଦୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୌମେନ ଅଗରବତୀ ପ୍ରଚେଷ୍ଟା କରୁଛେ ଗଭର୍ଣ୍ଣମେଣ୍ଟ ସହିତ ମିଶିକି, ଯାହା ବି ଆମର ସେଇ ଥିଲା ପ୍ରୋଗ୍ରାମଟା।
ଦର୍ଶକ ବନ୍ଧୁ, ଏ ବର୍ଷ ପାର୍ବଣ ଋତୁରେ ଆପଣ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି କି? ନିଜ ଘରେ ଧୂପକାଠି ମେସିନ୍ଟିଏ ପକାଇ ନିଜେ ରୋଜଗାର କରିବାକୁ ଚାହୁଁଛନ୍ତି କି? ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଅର୍ଡ଼ର କରି ଆଜି ଡେଲିଭରି ପାଇବାକୁ ଚାହୁଁଛନ୍ତି କି? ତେବେ ଏ ସବୁ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ସୌମେନ ଅଗରବତୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଭିନ୍ନ ଭିନ୍ନ ଅଫର୍ ପାଇପାରିବେ, ଆପଣ ସର୍ଭିସ୍ ପାଇପାରିବେ, ପ୍ରଡ଼କ୍ଟ ତିଆରି କରି ଏବଂ ପ୍ରଡ଼କ୍ଟକୁ ସୌମେନ ଅଗରବତୀର ଅଫିସରେ ମଧ୍ୟ ବିକ୍ରି କରିପାରିବେ। ତେବେ ଚାଲନ୍ତୁ କଥା ହେବା କେମିତି କ'ଣ ରହିଛି କ୍ରାଇଟେରିଆଜ ଏବଂ ଆପଣ କେମିତି ବ୍ୟବସାୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସ୍ମୃତି ପ୍ରଜ୍ଞା ମ୍ୟାମ୍, ଯିଏକି ଡେପୁଟି ମ୍ୟାନେଜର ସୌମେନ ଅଗରବତୀରେ ଅଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା, କଥା ହେବା କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି ଏବଂ କେମିତି ସବୁ ଆପଣ ନେଇପାରିବେ ଏବଂ ମସିନ୍ ରିଗାର୍ଡ଼ିଂ ସିଧାସଳଖ ଭାବେ କଥା ହେବା, ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବା ଚାହିଁ ପ୍ରତିଦିନକୁ।
ନମସ୍କାର।
ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି, ଯେତେବେଳେ ଗୋଟେ ସାଧାରଣ ଲୋକ ଚାହୁଁଛି ଅଗରବତୀ ମେସିନ୍ ନେବ ଏବଂ ନିଜକୁ ସ୍ୱାବଲମ୍ବୀ କରିବ, ତେବେ ନେବାକୁ ହେଲେ, ମେସିନ୍ ବିଷୟରେ ଜାଣିବାକୁ ହେଲେ ସେ ତାକୁ କ'ଣ କ'ଣ ସବୁ ଇନଫର୍ମେସନ୍ ରହିବ?
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଜଣେ ନୂଆ କଷ୍ଟମର ଚାହୁଁଛନ୍ତି ଆମ ସହିତ କାମ କରିବା ପାଇଁ, ତାଙ୍କୁ ଫାର୍ଷ୍ଟ ଆମର ନମ୍ବର ସବୁ ପ୍ରୋଭାଇଡ଼ କରାଯାଇଛି। ୟୁଟ୍ୟୁବ୍ ପ୍ଲାଟଫର୍ମରେ ହଉ କି ପେପର୍ସରେ ବି ଆଡ଼୍ ଦିଆଯାଉଛି। ସେ ଆମ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ଆମ ଅଫିସରେ ଭିଜିଟ୍ କରିପାରିବେ। ଅଫିସ୍ ଆସିକି ଭିଜିଟ୍ କରିବେ, କଥା ହେବେ ମେସିନ୍ ରିଗାର୍ଡ଼ିଂ। ବହୁତ ଭେରାଇଟିର ମେସିନ୍ସ ରହୁଛି, ମେନଲି ଅଗରବତୀ ମେସିନ୍ ଯେଉଁଟା ଆମେ କଥା ହେଉଛନ୍ତି, ତାର ସବୁ କ୍ରାଇଟେରିଆ କ'ଣ ରହୁଛି, ଆମର ଅଗରବତୀ ମେସିନ୍ର ପ୍ରାଇସ୍ କେତେ ଆସୁଛି। ଆଉ ଗୋଟେ ଜିନିଷ ହେଲା, କମ୍ପାନୀ ଆମଠୁ ର ମ୍ୟାଟେରିଆଲ୍, ମାନେ ଆମେ ର ମ୍ୟାଟେରିଆଲ୍ ପ୍ରୋଭାଇଡ଼ ବି କରିବୁ, ଆମେ ତାଙ୍କଠୁ ପ୍ରଡକ୍ସନ୍ ଯାହା ବି କରିବେ ରିସିଭ୍ ବି କରିବୁ। ସେଇଥିପାଇଁ କମ୍ପାନୀ ଟ୍ରାନ୍ସପୋର୍ଟର ସୁବିଧା ବି ଦେଉଛି, ଟ୍ରାନ୍ସପୋର୍ଟିଂ 50-50 ରହିବ ଆମର। ତ ଏଇ ପ୍ରକାର ଜିନିଷ ଯାହା ବି ଆମର ସୁବିଧା ରହୁଛି, ଯାହା ବି ଫ୍ୟାସିଲିଟିଜ୍ ରହୁଛି କଷ୍ଟମରମାନଙ୍କ ପାଇଁ, ସେମାନେ ଆସିକି ଭିଜିଟ୍ କରିକି କଥା ହେଇପାରିବେ ଫ୍ରଣ୍ଟ ଟୁ ଫ୍ରଣ୍ଟ। ତାପରେ ତାଙ୍କ ଡିସିସନ୍ ଯାହା ବି ସେମାନେ ନେବାକୁ ଚାହିଁବେ, ସେଇଟା ସେଇ ହିସାବରେ ଆମେ ତାଙ୍କୁ ଗାଇଡ଼ କରିପାରିବୁ।
ମ୍ୟାଡ଼ାମ୍, ଯେତେବେଳେ ଜଣେ ଆସିବ, ତେବେ ଜଣେ ମେସିନ୍ ନେବାକୁ ଚାହିଁବ ବୋଲେ ତାକୁ କ'ଣ କ'ଣ ସବୁ କ୍ରାଇଟେରିଆ ଫୁଲଫିଲ୍, ଏମିତି କିଛି କ୍ରାଇଟେରିଆଜ ରହିଛି ନା ଯିଏ ବି ଚାହିଁଲେ ସେ ମେସିନ୍ ନେଇପାରିବ?
ନା, ନର୍ମାଲି ଯିଏ ଚାହୁଁଛନ୍ତି ଆଣିକି ଆସିକି ନେଇପାରିବେ। ଆମର ଏଗ୍ରିମେଣ୍ଟ ରହୁଛି 5 ବର୍ଷର ଅଗରବତୀର, ଯେଉଁମାନେ ବିଜନେସ୍ କରିବାକୁ ଚାହିଁବେ କମ୍ପାନୀ ସହିତ, ତ ତା ପାଇଁ ତାଙ୍କର କିଛିଟା ID proof, ଯେମିତିକି ଆମର ନର୍ମାଲ୍ ଆଧାର କାର୍ଡ଼ ହେଇଯାଉ କି ପାନ୍ କାର୍ଡ଼ ହେଇଯାଉ, ଆକାଉଣ୍ଟ ଡିଟେଲ୍ସ, ଏଇ ବଗେରା ଜିନିଷ ସବୁ ଦରକାର ହେଉଛି। ବାକି ନର୍ମାଲି ଯିଏ ଚାହିଁବ ବିଜନେସ୍ କରିବା ପାଇଁ, ନର୍ମାଲି ଘରେ ବସିକି ଲେଡ଼ିଜ୍ ହୁଅନ୍ତୁ, ୟଙ୍ଗ ୟୁଥ୍ ହୁଅନ୍ତୁ, ୟା ଫିର୍ ଯେଉଁମାନେ ଘରେ ଅଲରେଡ଼ି କିଛି କାମ କରିକି ରିଟାୟାର୍ଡ଼ ଲୋକ ଅଛନ୍ତି, ସେମାନେ ବି ଚାହିଁଲେ ଆରାମସେ ବସିକି କରିପାରିବେ।
ତେବେ ସବୁଠୁ ବଡ଼ କଥା ହେଉଛି, ଗୋଟେ ସାଧାରଣ ଲୋକ କିଛି ଯିଏ ବି ଗୋଟେ ସାଧାରଣ ଲାଇଫଷ୍ଟାଇଲ୍ ଜୀବନଯାପନ କରୁଛି, ସେ ବି ଚାହିଁଲେ ନିହାତି କରିପାରିବ।
କରିପାରିବ ଆରାମସେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍ତି, ଯଦି ଗୋଟେ ସାଧାରଣ ଲୋକ ରହୁଛି ଏବଂ ସେ ମଧ୍ୟ ଯଦି ବିଜନେସ୍ କରିବାକୁ ଚାହୁଁଛି, ତେବେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ସୌମେନ ଅଗରବତୀ। ମ୍ୟାଡ଼ାମ୍, ଯେତେବେଳେ ପୁରୁଣା କଷ୍ଟମର୍ସ ମାନେ ଅଛନ୍ତି, ପୁରୁଣା କଷ୍ଟମର୍ସ ମାନଙ୍କୁ ଆପଣମାନେ କେମିତି ହ୍ୟାଣ୍ଡେଲ୍ କରନ୍ତି ଏବଂ ପୁରୁଣା କଷ୍ଟମରମାନଙ୍କ ସହିତ କଷ୍ଟମର ରିଲେସନ୍ କେମିତି ରହୁଛି କମ୍ପାନୀର?
ଡେଫିନେଟଲି ସାର୍, ଦେଖନ୍ତୁ, ମେନଲି କଷ୍ଟମର ରିଲେସନଟା ବହୁତ ମ୍ୟାଟର କରେ କି ଯେତେବେଳେ ଆମେ ଗୋଟେ ନୂଆ ଲୋକ ସହିତ କାମ କରୁଛନ୍ତି, ସେମାନେ ବି ରିଭ୍ୟୁ ଚାହୁଁଛନ୍ତି କି ଆପଣଙ୍କର ପୁରୁଣା କଷ୍ଟମରଙ୍କର ରିଭ୍ୟୁ ଦିଅନ୍ତୁ, ଆମେ ତାଙ୍କଠୁ ବୁଝିବୁ କି ସେମାନେ କେମିତି କାମ କରୁଛନ୍ତି, ଭଲସେ କରୁଛନ୍ତି କି ନାହିଁ। ତ ସେଇ ଜିନିଷଟା ଲୋକ ଏମିତି ବି ଅଛନ୍ତି, କେଉଁ ବି ବିଜନେସ୍ରେ ଯେମିତି ସମସ୍ତେ 100% ଲୋକ ସକ୍ସେସଫୁଲ୍ ହୁଅନ୍ତିନି, ଆମର ବି ଯେତେ କଷ୍ଟମର ସମସ୍ତେ 100% ସକ୍ସେସଫୁଲ୍ ନୁହନ୍ତି, ବଟ୍ ଯେଉଁମାନେ ଅଛନ୍ତି 80 to 85% ଲୋକ ସକ୍ସେସଫୁଲ୍, ସେମାନେ ଆମ ସହିତ ଜଡ଼ିତ ଅଛନ୍ତି, କଣ୍ଟାକ୍ଟରେ ବି ଅଛନ୍ତି। କିଛି ବି ପ୍ରୋବ୍ଲେମ୍ ହେଲେ କି କିଛି ବି ଦରକାର ପଡ଼ିଲେ ସେମାନେ ସବୁ ଟାଇମ୍ରେ ଆମ ପାଇଁ ବି ରହୁଛନ୍ତି। ମାଲ ମେଟେରିଆଲ ଯିବା ଆସିବା, କମ୍ପାନୀ ଗାଡ଼ି ଯାଉଛି, କେବେ ଯଦି ନ ଯାଇ ବି ପାରୁଛି, ସେମାନେ ନିଜେ ବି ଟ୍ରାନ୍ସପୋର୍ଟ ସୁବିଧା କରିକି ଆଣି ଆସୁଛନ୍ତି। କମ୍ପାନୀ ତାଙ୍କୁ 50% ଟ୍ରାନ୍ସପୋର୍ଟର ସୁବିଧା ଦେଉଛି। ତ ଏଇ ପ୍ରକାର ସୌମେନ ଅଗରବତୀର ପ୍ରୋସେସ୍ ଏଇଟା ଯେ ଆମେ ସମସ୍ତଙ୍କୁ ନେଇକି ଚଳିବ। ତ ଆମର ରିସେଣ୍ଟଲି ଗୋଟେ ଇଭେଣ୍ଟ ବି ଯାଇଥିଲା, କଷ୍ଟମର ଓ ଆନୁଆଲ୍ କଷ୍ଟମର ମିଟ୍ ଥିଲା, ଯେଉଁଥିରେ ବହୁତ ସାରା ଓଲ୍ଡ କଷ୍ଟମର ଆସିଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରୁ ଆସିଥିଲେ। ତ ସେ ପ୍ରକାର ତ କଷ୍ଟମରମାନଙ୍କୁ ନେଇକି ହିଁ ଆମର ବିଜନେସ୍ ନିହାତି।
ନିହାତି ଭାବରେ ମ୍ୟାଡ଼ାମ୍, ଆମେ ଅନେକ କଷ୍ଟମରମାନଙ୍କ ରିଭ୍ୟୁ ମଧ୍ୟ ନେଇଛୁ, ସମସ୍ତେ 10 ଆଉଟ୍ ଅଫ୍ 10 ମଧ୍ୟ ଦେଉଛନ୍ତି। ତେବେ ଏଇ ଯେଉଁ ଜିନିଷଟି ରହିଛି, ଆମେ ଅନେକ କମ୍ପାନିଜ୍ ଦେଖିଛେ ଯେଉଁମାନେ ବିକ୍ରି କଲାବେଳେ ତ ବିକ୍ରି କରିଦିଅନ୍ତି, କିନ୍ତୁ କଷ୍ଟମର ରିଭ୍ୟୁ ଠିକ୍ ନଥାଏ। ତ ଯେଉଁ ସୌମେନ ଅଗରବତୀର ଏଇ ଯେଉଁ ଫ୍ୟାସିଲିଟିସ୍ଟା ରହିଛି, ତେବେ କଷ୍ଟମର ମାନେ କାହିଁକି ଏତେ ସଂଖ୍ୟାରେ ଯୋଡ଼ି ହେଉଛନ୍ତି? ଏମିତି କ'ଣ ସ୍ପେଶାଲାଇଜେସନ୍ ରହିଛି?
ଓକେ, ତ ସ୍ପେଶାଲ ଜିନିଷ ଯେଉଁଟା କହିଲେ, ସେଇଟା ହେଉଛି ସୌମେନ ଅଗରବତୀର ସର୍ଭିସ୍। ମାନେ ଆମେ ଯେଉଁଟା ସର୍ଭିସ୍ ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ, କଷ୍ଟମର ଜିନିଷ କିଣୁଛନ୍ତି, ତାର ର ମେଟେରିଆଲ ପ୍ରୋବ୍ଲେମ୍, ଜିନିଷ କିଣା ବିକା, ନୂଆ ମେସିନ୍ ଯେତେବେଳେ ଜଣେ ଲୋକ କିଣୁଛନ୍ତି, ତାଙ୍କୁ ଯାହା ବି ମେସିନ୍ ରିଲେଟେଡ଼ ଜାଣିବା ପାଇଁ, ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସବୁଥିପାଇଁ ଆମେ ତାଙ୍କୁ ପ୍ରପରଲି ଗାଇଡ଼ କରୁଛୁ। ତ ସେଇଥିପାଇଁ ଜଣେ ଲୋକ ଯେତେବେଳେ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ଇନିସିଆଲି ଯେଉଁ ମାସେ 2 ମାସ ତାଙ୍କୁ ପ୍ରୋବ୍ଲେମ୍ ହେବ, ସେଇଟା ତାଙ୍କର କମିଯାଉଛି, ଯେଉଁଥିପାଇଁ ଲୋକ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି। ଆଉ କଷ୍ଟମରଙ୍କ ଯୋଗୁଁ ଜଣେ ଲୋକ କାମ କରୁଛି, ତାଙ୍କର ଯଦି ଭଲ ବିଜନେସ୍ ଚାଲୁଛି, କାମ କରିବା ପାଇଁ କିଏ ନ ଚାହୁଁଛି? ତ ଲୋକ ତାଙ୍କ ଆଖପାଖରେ ବି ଆଣିକି ଜିନିଷ କିଣୁଛନ୍ତି। ତ ସେଇ ପ୍ରକାର ବିଜନେସ୍ ଆମର ଗ୍ରୋଥ୍ କରୁଛି। ଗୋଟେ କଷ୍ଟମର ଭଲ ମିଳିଲେ ନିହାତି ସେ ପାଞ୍ଚ ଲୋକକୁ ଭଲ ରିଭ୍ୟୁ ଦେବ, that's Y.
Madam, ଯେତେବେଳେ ଆମେ ଅନେକ ପ୍ରୋଗ୍ରାମ୍ସ ଦେଖୁଛେ, ଅନେକ କମ୍ପାନିଜ୍ ଅଛନ୍ତି, ଅନେକ ଆମର ମଲ୍ଟିନ୍ୟାସନାଲ୍ କମ୍ପାନୀ ହେଲା କି ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟେଡ଼ ହେଇକି ଗୁଡ଼ାଏ କାମ ମଧ୍ୟ କରୁଛନ୍ତି। ଆମେ ପୂର୍ବରୁ ଅନେକ ନଜିର ମଧ୍ୟ ଦେଖିଛେ ଏବଂ ଆମେ ବି ଶୁଣିଛୁ ଅନେକ ଲୋକଙ୍କ ଠାରୁ, ଆପଣ ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହେଇକି କିଛି କାମ କରନ୍ତି, ଯେଉଁଟା ଗୋଟେ ଲୋକଙ୍କୁ ଷ୍ଟ୍ରିମ୍ ଲାଇନ୍କୁ ଆଣିପାରିବ। ଏମିତି କିଛି କାମ ହେଇଛି? ଏମିତି କିଛି ଆଗରୁ କାମ କରାଯାଇଛି, ଯେଉଁଥିପାଇଁ ମାନେ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ପଦକ୍ଷେପ ନିଆଯାଇଛି?
ବିଲକୁଲ, ଡେଫିନେଟଲି। ଆମର ଗଭର୍ଣ୍ଣମେଣ୍ଟରେ ଆମର ରିସେଣ୍ଟଲି ଭିଡ଼ିଓଜ୍ ହେଇଥିଲା, ପୁରୀ ଜେଲ୍ରେ ଆମର ଯାଇଛି, ମେସିନ୍ ଯାଇଛି। ସେଠି କଏଦୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୌମେନ ଅଗରବତୀ ପ୍ରଚେଷ୍ଟା କରୁଛେ ଗଭର୍ଣ୍ଣମେଣ୍ଟ ସହିତ ମିଶିକି, ଯାହା ବି ଆମର ସେଇ ଥିଲା ପ୍ରୋଗ୍ରାମଟା। ଆଉ ଗୋଟେ ଜିନିଷ ହେଲା, ବହୁତ ସାରା SHG group ହଉ, ଆମର ଗଭର୍ଣ୍ଣମେଣ୍ଟର ପ୍ରତି ଡିଷ୍ଟ୍ରିକ୍ଟର କିଛି କିଛି ହେଡ଼୍, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଯେମିତି ଥାଏ, SHG mission ଶକ୍ତିର ଯେଉଁ ହେଡ଼୍ ଥାନ୍ତି, ତାଙ୍କ ସହିତ କଥା ହେଇକି ବି ଆମେ କିଛିଟା କାମ କରୁଛୁ। SHG ମାନଙ୍କୁ ନେଇକି ତାଙ୍କ ଉପରେ ଯାହା ବି କରାଯାଉଛି କାମ, ସେମାନେ ମେସିନ୍ ନେଇକି ନିଜେ ବନଉଛନ୍ତି, ଗାଡ଼ି ଯାଉଛି, ଜିନିଷ ଦେଇକି ଜିନିଷ ରିସିଭ୍ କରୁଛି। ତା ଦ୍ୱାରା କି ଘରେ ବସିକି ଆମର ଲେଡ଼ିଜ୍ ମା ମାନେ ମଧ୍ୟ ଆରାମସେ କିଛିଟା ରୋଜଗାର ପାଇପାରୁଛନ୍ତି।
ନର୍ମାଲି ଆମେ ଦେଖିଛେ ଲୋକମାନେ ଜିନିଷ ବିକ୍ରି କରିଦିଅନ୍ତି, କିନ୍ତୁ ଜିନିଷ ପରେ ଏତେ ସବୁ ଜିନିଷ କରନ୍ତିନି। କିନ୍ତୁ ସୌମେନ ଅଗରବତୀ ଏତେ ସବୁ ଜିନିଷ କରୁଛି। ତେବେ ଯେଉଁ ଜେଲ୍ ମାନଙ୍କରେ ଦିଆଯାଉଛି, ୟା ଦ୍ୱାରା ଗୋଟେ ଯେଉଁ କଏଦୀମାନେ ଯେଉଁମାନେ ସଜା କାଟୁଛନ୍ତି, ତ ସେମାନେ ଗୋଟେ ସ୍ୱାବଲମ୍ବୀ ହେଇପାରିବେ। ଏଭଳି ପଦକ୍ଷେପ ଆପଣମାନେ ଭାବିଲେ କେମିତି? ମାନେ ୟା ପଛର ଚିନ୍ତାଧାରାଟା କେମିତି ଆସିଲା?
ନାଇଁ, ଆକ୍ଚୁଆଲି ଜିନିଷଟା ଯେ ପ୍ରଥମେ ସେମାନେ ଆମକୁ ରିଚ୍ କରିଥିଲେ କି ଆମେ ଏମିତି କିଛି ଗୋଟେ କରିବାକୁ ଚାହୁଁଛୁ, କେଉଁଟା ଗଲେ ବେଟର୍ ହେବ। ସେଠି ଅଛନ୍ତି ଯିଏ ସେଠି ସୁପରିଟେଣ୍ଡେଣ୍ଟ ଜେଲ୍ର କାର୍ତ୍ତିକେଶ୍ୱର ସାର୍ ଅଛନ୍ତି। ତ ସେ ସାର୍ ଆସିକିନା ଯେତେବେଳେ କଣ୍ଟାକ୍ଟ କରିଥିଲେ, ଆମେ ତାଙ୍କୁ ସଜେଷ୍ଟ କରିଥିଲୁ କି ସାର୍, ଆପଣ ଏଇଟା କରନ୍ତୁ, because marketing କରିବା ଆପଣଙ୍କ ପାଇଁ ସେତେଟା ବି ପ୍ରୋବ୍ଲେମେଟିକ୍ ନୁହେଁ, ବଟ୍ ଫିର୍ ବି କଏଦୀମାନେ ତ ଭିତରେ ରହୁଛନ୍ତି, ବାହାରେ ମାର୍କେଟିଂ କିଏ କରିବ? ତ ଅଗରବତୀ ବିଜନେସ୍ କଲେ ସେମାନେ ଭିତରେ ଗଲା, ଜିନିଷ ବନେଇଲେ, ଯାହା ବି ପ୍ରଡକ୍ସନ୍ କଲେ, ଆମ ଗାଡ଼ି ଗଲା, ଜିନିଷ ଦେଲା, ଜିନିଷ ଆଣିଲା, ପେମେଣ୍ଟକୁ ପେମେଣ୍ଟ ପାଇଗଲେ। ସେମାନେ କଏଦୀମାନେ କାମ କଲେ ତାଙ୍କୁ ଗୋଟେ ସେଇଟା ବେନିଫିଟ୍ କି ତାଙ୍କର ଯେଉଁ ଚିନ୍ତାଧାରା ଥାଏ ନା କି ସେମାନେ ଅଲରେଡ଼ି ଗୋଟେ ଗୋଟେ ଲାଇଫ୍ରେ ମିଷ୍ଟେକ୍ କରିକି ଆସିଛନ୍ତି ଭିତରକୁ, ତ ସିଏ ଜାଣୁଛନ୍ତି ଆମେ ନର୍ମାଲି ବି କାମ କରିକି, କିଛି ଭଲ କାମ କରିକି, ଆମେ ପରିଶ୍ରମ କରିକି ବି ସେଥିରୁ ଲାଭ ପାଇପାରିବୁ, ଯେଉଁଥିପାଇଁ କି ସେମାନେ ତାଙ୍କ ଘର ଲୋକଙ୍କୁ ପଇସା ବି ପଠାଉଛନ୍ତି। ଇନଫ୍ୟାକ୍ଟ ଯାହା ବି ସେମାନେ କାମ କରୁକି ପାଉଛନ୍ତି, ସେ ଘରକୁ ବି ପଠାଉଛନ୍ତି। ତ ଏଇଟା ଗୋଟେ ବେଟର୍ ପଦକ୍ଷେପ ନିହାତି।
ଗୋଟେ ସ୍ୱତନ୍ତ୍ର ଭାବେ। ମ୍ୟାଡ଼ାମ୍, ଆମେ ତ ଦେଖୁଛେ ସାଧାରଣତଃ ବିଜନେସ୍ କରିହେବ, ସବୁ ଜିନିଷକୁ ଆଗକୁ ମଧ୍ୟ ନେଇହେବ, କିନ୍ତୁ ତା ଭିତରେ ପଇସା ବାଧକ ସାଜେ, ଟଙ୍କା ଗୋଟେ ବଡ଼ ବ୍ୟାରିୟର ସାଜେ। ଯେତେବେଳେ ଯଦି କୌଣସି ଗୋଟେ ସାଧାରଣ ଲୋକ ଜାଣିବାକୁ ଚାହୁଁଛି, ସାଧାରଣ ଲୋକ ଗୋଟେ ବିଜନେସ୍ କରିବାକୁ ଚାହୁଁଛି, ମ୍ୟାଡ଼ାମ୍, ଏମିତି କିଛି ଲୋନ୍ସ ବଗେରା କିଛି ଆପଣ ଆଭେଲେବଲ୍ କରୁଛନ୍ତି କି? ଏମିତି କିଛି ଫ୍ୟାସିଲିଟିଜ୍ ରହିଛି?
ହଁ, ଲୋନ୍ ଯଦି କହିବେ, କମ୍ପାନୀ ଆପଣଙ୍କୁ ସାହାଯ୍ୟ କରିପାରିବ ଡେଫିନେଟଲି। ଯେତେବେଳେ ଆପଣ ନୂଆ କାମ କରୁଛନ୍ତି, ତ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମେସିନ୍ କିଣିବା ପାଇଁ ପେମେଣ୍ଟ ଆରେଞ୍ଜମେଣ୍ଟ କରିପାରୁନାହାନ୍ତି, ଆପଣଙ୍କର ବ୍ୟାଙ୍କରେ ଯଦି ସିବିଲ୍ ସ୍କୋର୍ ଭଲ ଅଛି, ଦେନ୍ ଡେଫିନେଟଲି ଆପଣ ଆପଣଙ୍କ ନିୟରେଷ୍ଟ ବ୍ୟାଙ୍କରେ ରିଚ୍ କରିକି ବ୍ୟାଙ୍କ ସହିତ କଥା ହେଇପାରିବେ। ଗଭର୍ଣ୍ଣମେଣ୍ଟର MSME, PMEGP scheme ସବୁ ଯେଉଁ ଲୋନ୍ ରହୁଛି, କମ୍ପାନୀ ଆପଣଙ୍କୁ ସେ ଲୋନ୍ ସବୁ ଆପ୍ଲାଏ କରିବାରେ ନିହାତି ଭାବେ ହେଲ୍ପ କରିବ। ତ ଆପଣମାନେ ଯଦି ମେସିନ୍ କିଣିବା ପାଇଁ ପଇସା ନାହିଁ ବୋଲି ରହିଯାଉଛନ୍ତି, ଦେନ୍ ଆପଣ ଆମକୁ ଫୋନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଡେଫିନେଟଲି ବୁଝେଇବୁ ଆପଣ କେଉଁ କେଉଁ ଜରିଆ ଦେଇକି ଆସିପାରିବେ ଆମ ପର୍ଯ୍ୟନ୍ତ, ବ୍ୟାଙ୍କ ଲୋନ୍ କେମିତି କରିପାରିବେ, ଯାହା ବି ରହୁଛି ତା'ର ପ୍ରୋସେସ୍ ସବୁ ବିଷୟରେ ନିହାତି ଗାଇଡ଼ କରିନେବୁ।
ମ୍ୟାଡ଼ାମ୍, ଜଣେ ଯଦି ସାଧାରଣ ଲୋକ ଚାହିଁବ ନିୟରେଷ୍ଟ ବ୍ୟାଙ୍କରୁ ଲୋନ୍ କରିବାକୁ, ତ କମ୍ପାନୀ ତାକୁ ଫୁଲ୍ ସପୋର୍ଟ କରିବ? ସେ କେମିତି ଲୋନ୍ କରିବ, କେମିତି ମାନେ କମ୍ପାନୀ ଜିନିଷ ବି ଦେବ, ପୁଣି ଟଙ୍କା ବାଟ କରିବା ପାଇଁ ତା ବାଟ ବି ବାହାର କରିଦେବ?
ଡେଫିନେଟଲି। ତ ସବୁ ଜିନିଷର ପ୍ରୋସେସ୍ ରହୁଛି ନା, ଗଭର୍ଣ୍ଣମେଣ୍ଟ ଲୋନ୍ ଦେଉଛି, ବିଜନେସ୍ ଲୋନ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି, ତ ଗଭର୍ଣ୍ଣମେଣ୍ଟ କେଉଁ କେଉଁ ପ୍ରୋସେସ୍ରେ ଦେଉଛି, ତାଙ୍କୁ କେଉଁ ପ୍ରୋସେସ୍ରେ ଯିବାର ଅଛି, ନର୍ମାଲି ସବୁ ଲୋକ ତ ଜାଣିନଥାନ୍ତି ନା କି କାମ କରିବା ପାଇଁ ସମସ୍ତଙ୍କର ଇଚ୍ଛା, ବଟ୍ ସମସ୍ତେ ତା'ର ପ୍ରପର୍ ଜିନିଷଟା ଜାଣିପାରନ୍ତିନି କି କେଉଁ ୱେରେ ଗଲେ ଆମେ ପାଇବୁ। ତ ଆମେ ତାଙ୍କୁ ଗାଇଡ଼ କରିପାରିବୁ। ସେମାନେ କମ୍ପାନୀ କୋଟେସନ୍ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ, ଲୋନ୍ ଆପ୍ରୁଭ୍ କରିବେ, ଲୋନ୍ ଆପ୍ରୁଭ୍ କଲା ପରେ ମେସିନ୍ ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ଏଠି ମନେ ରଖନ୍ତୁ, ଆପଣଙ୍କୁ ବାସ୍ ଆପଣ ଚିନ୍ତା କରିବା ଦରକାର କି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ର ମେଟେରିଆଲ୍ ମଧ୍ୟ ଦିଆଯିବ, ଆପଣଙ୍କୁ ମେସିନ୍ ମଧ୍ୟ ଦିଆଯିବ, ଆପଣ ପ୍ରଡ଼କ୍ଟ ବାହାର କରିସାରିଲା ପରେ ସେ ପ୍ରଡ଼କ୍ଟକୁ କମ୍ପାନୀ ମଧ୍ୟ କିଣିନେବ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଆପଣଙ୍କ ପାଇଁ ଟଙ୍କା ବାଧକ ସାଜେ, ଆପଣ ବ୍ୟାଙ୍କରୁ ଲୋନ୍ କେମିତି କରିବେ, ସେଟାକୁ ବି ମଧ୍ୟ ସୌମ୍ୟନ ଅଗରବତୀ ଡାଇରେକ୍ଟ ଆପଣଙ୍କୁ ହେଲ୍ପ କରିକି ଆପଣଙ୍କୁ ବ୍ୟାଙ୍କ ଲୋନ୍ କରିବାରେ ସହାୟକ ହେବ। ଏ ସବୁଠୁ ବଡ଼ କଥା, ମାର୍କେଟରେ ଏଇଭଳି କମ୍ପାନୀ ମ୍ୟାଡ଼ାମ୍ ବୋଧହୁଏ ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍ ଅଫର୍। ଗୋଟେ ଲୋକ ଟଙ୍କା ପାଇଗଲା, ବିଜନେସ୍ ମଧ୍ୟ କରିଦେଲା ଏବଂ ବିଜନେସ୍ କରିକି ବିକ୍ରି ମଧ୍ୟ କରିଦେଲା, କିନ୍ତୁ ତା ଭିତରେ ଲୋକମାନଙ୍କର, ଆମେ ଓଡ଼ିଆ, ଆମର ଚିନ୍ତାଧାରା ଥାଏ ଆମେ କିଛି ଗୋଟେ ଅଫର୍ ପାଇବା। ତ ମ୍ୟାଡ଼ାମ୍, ଏମିତି କିଛି ଅଫର୍ସ ରହିଛି? ଯେହେତୁ ଆଗକୁ ପୂଜା ଆସୁଛି, ପାର୍ବଣ ଋତୁ ଆସୁଛି, ଅଫର୍ କିଛି ଏମିତି ରହିଛି?
ଡେଫିନେଟଲି, ପୂଜା ସିଜନରେ ଅଫର୍ ନ କଲେ ଲୋକ ମେସିନ୍ କିଣିବେନି। ତ ସେଇ ଜିନିଷଟା ଯେଉଁଟା ଆପଣ କହିଲେ, ଆମର ଏବେ ସବୁ ଦଶହରାର ଅଫର୍ ଚାଲିଛି, ତାପରେ ଦିୱାଲିର ବି ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଅଫର୍ ସବୁ କ୍ଲେମ୍ କରିବା ପାଇଁକା, ଡେଫିନେଟଲି ଆସିକି ଆପଣ ଅଫିସରେ ଭିଜିଟ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। ବହୁତ ଭଲ ଭଲ surprises, prizes and discount amount ବି ଆପଣଙ୍କୁ ମିଳିଯିବ ଆଣ୍ଡ କିଛି ଗ୍ରାଣ୍ଡ ଅଫର୍ସ ବି ରହୁଛି। ତ ଆପଣମାନେ ଯଦି ଏଇ ଭିତରେ ଆମକୁ କଣ୍ଟାକ୍ଟ କରୁଛନ୍ତି within Dussehra or within 5th of ଆପଣଙ୍କର ଅକ୍ଟୋବର, ଦେନ୍ ଡେଫିନେଟଲି ଆସିକି ଆପଣ ଭିଜିଟ୍ କରନ୍ତୁ।
ମୁଁ ନୟାଗଡ଼ରୁ ଆସିଛି। ମୋ ଘର ହେଉଛି ନୟାଗଡ଼, ଗ୍ରାମ ପଞ୍ଚାୟତ ଖୁଟୁବନ୍ଧ। ମୋ ଘର ହେଉଛି ଗୋଡ଼ିଆଳି। ମୋ ନାଁ ରାଜକିଶୋର ମଲ୍ଲିକ।
ଆପଣ ସୌମେନ ଅଗରବତୀ କାହିଁକି ବାଛୁଛନ୍ତି?
ନାଇଁ, ମୁଁ ୟୁଟ୍ୟୁବରୁ ଦେଖିକି ଆସିଥିଲି ଟିକେ ଭିଜିଟ୍ କରିବା ପାଇଁ। ମ୍ୟାଡ଼ାମଙ୍କ ସାଥିରେ କଥାଭାଷା ହେଲି, ଟିକେ ଭଲ ଲାଗୁଛି। ମ୍ୟାଡ଼ାମ ବି ବୁଝେଇଲେ, ମୁଁ ବୁଝୁଛି ବି, ମୁଁ ତାଙ୍କୁ କୋଶ୍ଚିନ୍ ପଚାରୁଛି, ମୋତେ ମ୍ୟାଡ଼ାମ ଉତ୍ତର ଦେଉଛନ୍ତି। ମେସିନ୍ ଗୋଟେ ନେବା ପାଇଁ ପ୍ରପୋଜାଲ୍ ଅଛି, ଦେଖ କ'ଣ ହେଇପାରୁଛି।
ଏତେ କମ୍ପାନୀ ଅଛି।
ଆଜ୍ଞା।
ଏଇ କମ୍ପାନୀ ଅଛି?
ନାଇଁ, କମ୍ପାନୀ ତ ଦୁନିଆ ଅଛି। ବରମୁଣ୍ଡାରେ ଅଛି, ସେ ବାଣୀବିହାରରେ ଦୁଇ ତିନି ଜାଗା ଅଛି। ଯେଉଁଠି ଭଲ ଲାଗିବ ସେଇଠି ନେଇକି ଯିବା ଆଉ।
କ'ଣ କ'ଣ ସବୁ ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇଲେ?
ଆଜ୍ଞା।
ମ୍ୟାଡ଼ାମ୍ କ'ଣ କ'ଣ ସବୁ ବୁଝେଇଲେ ଆପଣଙ୍କୁ?
ଧୂପକାଠି ବିଷୟରେ ବୁଝେଇଲେ, ମେସିନ୍ ବିଷୟରେ ବୁଝେଇଲେ। ଦୁଇ ପ୍ରକାର ମେସିନ୍ ରହୁଛି, ଯେଉଁଟା 01, ଗୋଟେ 02। ଯେଉଁଟାକି 01ଟା ହେଉଛି ଭଲ, 02ଟା ହେଉଛି ଟିକେ ନର୍ମାଲ୍, ମାନେ ଯେଉଁଟାକି 90,000 ଆଉ ଗୋଟେ 1,20,000। ଯେଉଁଟା ତା'ର ବାହାରିବ କେତେ, 14ରୁ 16 କିଲୋ, ଆଉ ଆର ବାହାରିବ 8ରୁ 10 କିଲୋ ବାହାରିବ। ତେଣୁ ଯେଉଁଟା ଆମକୁ ଭଲ ପ୍ରଫିଟ୍, ଘଣ୍ଟା ଭିତରେ ଆମେ 8 କିଲୋ ବି ବାହାରିବ। 8 କିଲୋରେ ବାହାରିଲେ 2 ଘଣ୍ଟାରେ ଆମେ 16 କିଲୋ ବାହାର କରିପାରିବୁ। କମ୍ ଟାଇମ୍ରେ ଅଧିକ ମାଲ ବାହାରି ପାରିବ ଆଉ।
କେମିତି ଲାଗିଲା ଅଫିସ ପରିବେଶ କଥା?
ନା, ପରିବେଶ ଭଲ ଅଛି, ପରିବେଶ ଭଲ, କିଛି ଅସୁବିଧା ନାହିଁ।
କ'ଣ ଲାଗୁଛି, ସୌମେନ ଅଗରବତୀ ସହିତ ଆପଣ ଯୋଡ଼ି ହେଲେ ଆପଣଙ୍କୁ ମାନେ ଫାଇଦା ହେବ, ଫଳପ୍ରଦ ହେବ, ପ୍ରଫିଟ୍ ହେବ?
ଦେଖ, ପ୍ରଫିଟ୍ ତ ମୁଁ ମେସିନ୍ ନେଇନି, ମୋତେ କଥା ଭାଷା ଟିକେ ଭଲ ଲାଗିଲା, ତେଣୁ ମୁଁ ଆସିକି ଏଠି ବସିଛି ମ୍ୟାଡ଼ାମଙ୍କ ପାଖରେ। ନେଲା ପରେ ଯାହା ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି କିଭଳି ଭାବରେ ବର୍ତ୍ତମାନ ପାର୍ବଣର ଋତୁ ଚାଲିଥିଲା ସମୟରେ ଆପଣ ଯଦି ଚାହୁଁଛନ୍ତି ଅଗରବତୀ ବିଜନେସ୍ କରିବାକୁ, ତେବେ କେମିତି କିଣିବେ, କେମିତି ତା'ର ବିକ୍ରି କରିବେ, କେମିତି ସମ୍ପୂର୍ଣ୍ଣ ଜିନିଷ ନେବେ, ଏ ସମ୍ପୂର୍ଣ୍ଣ ଜିନିଷ ଆପଣ ଦେଖିଲେ। ଏବଂ ସବୁଠୁ ବଡ଼ କଥା, ଯଦି ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ବର୍ତ୍ତମାନ ସୌମେନ ଅଗରବତୀ ତରଫରୁ ସେମ୍ ଡେ ଡେଲିଭରି ସେମାନଙ୍କର ରହୁଛି। ଯଦି ଆଜି ଆପଣ ବୁକିଂ କରୁଛନ୍ତି, ତେବେ ସିଧାସଳଖ ଭାବେ ଯେଉଁ ମେସିନ୍ ରହିଛି, ଆଜି ଆପଣଙ୍କୁ ସେମ୍ ଡେ ଡେଲିଭରି ହେଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଭଳି ପାର୍ବଣ ଋତୁରେ ଯଦି ଆପଣ ବି ଚାହୁଁଛନ୍ତି ସ୍ୱାବଲମ୍ବୀ ହେବା ପାଇଁ, ଯଦି ଆପଣ ଚାହୁଁଛନ୍ତି ନିଜ ଘରେ ଯେଉଁ ଧୂପକାଠିର ମେସିନ୍ ଅଛି ସେ ମେସିନ୍ ପକାଇବା ପାଇଁ, ତେବେ ସିଧାସଳଖ ଭାବେ ଆପଣ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ କଣ୍ଟାକ୍ଟ କରନ୍ତୁ, ନିଜେ ଆସନ୍ତୁ, କଥା ହୁଅନ୍ତୁ, ତାଙ୍କର କ୍ରାଇଟେରିଆ କ'ଣ ଅଛି ବୁଝନ୍ତୁ ଏବଂ ଏଇ ମେସିନ୍ କିଣି ନିଜେ ଧୂପକାଠି ଉତ୍ପାଦନ କରନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ।